ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା? ଜବାବ ମାଗୁଛୁ, ଜବାବ ଦିଅ। ମୋଦି ସରକାର ଜବାବ।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏସ୍ୟୁଆଇ ଯୁବ ସଂଗଠନ ପକ୍ଷରୁ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଇଛି। ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଗ୍ନିପଥ ଯୋଜନାକୁ ଘୋର ନିନ୍ଦା କରି ଭାରତୀୟ ଯୁବପିଢ଼ିର ଭବିଷ୍ୟତ ଅନ୍ଧାର କରିବା ପାଇଁ 4 ବର୍ଷ ପାଇଁ କରିଥିବା ଚାକିରୀ ଯୋଜନା ଦେଶର ସମସ୍ତ ନାଗରିକମାନଙ୍କୁ ଅମ୍ବାନୀ, ଆଦାନୀଙ୍କଠାରେ ବିକ୍ରୟ କରିଦେବାକୁ ପ୍ରୟାସ ଚଳାଇଛନ୍ତି ବୋଲି ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ ଦେଶର ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି କି ଯଦି ଏ ଯୋଜନାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଡକ୍ଟର ବିଶ୍ୱଜିତ, ରାଷ୍ଟ୍ରୀୟ ଯୁବା ସଂଗଠନ। କିନ୍ତୁ ଅଗ୍ନିପଥ ଯୋଜନା ଭାରତ ସରକାର ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଗୋଟାଏ ଜନବିରୋଧୀ ଯୋଜନା, ଯୁବ ବିରୋଧୀ ଯୋଜନା ତଥା ଦେଶ ବିରୋଧୀ ଯୋଜନା। ଦେଶ ବିରୋଧୀ ଏଇଥିପାଇଁ ଯେ ଭାରତର ପ୍ରତିରକ୍ଷା ବିଭାଗ ଆଜି ଚୀନକୁ ଜିତି ପାରୁନାହିଁ। ଚୀନ ଆମ ଉପରେ ଆକ୍ରମଣ କଲାବେଳେ ଆମେମାନେ ପଛଘୁଞ୍ଚା ଦେଉଛନ୍ତି। ସେହି ସମୟରେ 4 ବର୍ଷିଆ ନିଯୁକ୍ତି ଦେବା ଆଳରେ ଭାରତର ପ୍ରତିରକ୍ଷା ବିଭାଗକୁ କମଜୋର କରିବା ପାଇଁ, ଦୁର୍ବଳ କରିବା ପାଇଁ ଏ ସରକାର ଷଡ଼ଯନ୍ତ୍ର ଚଳାଇଛନ୍ତି। ଯୁବ ବିରୋଧୀ ଏଇଥିପାଇଁ ଯେ ଯୁବକମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏବଂ 4 ବର୍ଷ ପାଇଁ ମାତ୍ର ତାଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ନିଯୁକ୍ତି ପରେ ଯେତେବେଳେ ସେମାନେ ଅବ୍ୟାହତି ନେବେ, ସେତେବେଳେ ତାଙ୍କର ପେନ୍ସନ୍ ନାହିଁ ବା ଅନ୍ୟ କୌଣସି ସୁବିଧା ସୁଯୋଗ ତାଙ୍କ ପାଇଁ ନାହିଁ। ଦେଶ ବିରୋଧୀ ଏଇଥିପାଇଁ ଯେ ଯେତେବେଳେ ଏ ଯୁବକମାନେ ସେଠୁ ଟ୍ରେଣ୍ଡ ସୋଲଜର ଭାବରେ ଏଠିକି ଫେରିକି ଆସିବେ ଭାରତୀୟ ସମାଜ ଭିତରକୁ, ସେତେବେଳେ ଯେତେବେଳେ ତାଙ୍କ ପାଖରେ ପେନ୍ସନ୍ ନାହିଁ, କାମ ନାହିଁ, କିଛି ନାହିଁ, ସେମାନେ କ'ଣ କରିବେ? ଯେହେତୁ ସେ ଟ୍ରେନିଂ ନେଇଛନ୍ତି ଆର୍ମିର, ତେଣୁ ଆସିକି ଏଠି ସିଏ ଆତଙ୍କରାଜ ଚଳାଇବେ। ଯେତେବେଳେ ଭାରତୀୟ ସମାଜ ଗୋଟେ ଅହିଂସକ ସମାଜ, ସେ ଅହିଂସକ ସମାଜରେ ଗୋଟେ ହିଂସାର ବାତାବରଣ ତିଆରି ହେବ। ତେଣୁ ଭାରତବର୍ଷର ଏଇ ଯେଉଁ ସରକାର, ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ଇଏ ଭାରତୀୟ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଅଗ୍ନିପଥ ଯୋଜନା ମାଧ୍ୟମରେ ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି ଏବଂ ନିଜର 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇ ଯେଉଁ ଗୋଟେ ଠିକା ନିଯୁକ୍ତି ସେ ଆରମ୍ଭ କରିଛନ୍ତି।
ମାନସ ପାଲ, ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନର ରାଜ୍ୟ ସଭାପତି। ଏହି ଅଗ୍ନିପଥ ଯୋଜନା, ଛାତ୍ର ଯୁବ ବିରୋଧୀ ଯୋଜନାକୁ ତୁରନ୍ତ ବାତିଲ କରିବା ପାଇଁ, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ରାଜ୍ୟ ତଥା ଦେଶର ବିଭିନ୍ନ ସରକାରୀ ଦପ୍ତରରେ ପ୍ରତିବାଦ କରିବା ସହିତ ଦାବିପତ୍ର ମାନ ସିଏମ୍ ଅଫିସକି ପଠାଉଛୁ। ତା ସତ୍ତ୍ୱେ ବି ଯଦି କେନ୍ଦ୍ର ସରକାର ଏହାକୁ ଫେରସ୍ତ ନ କରନ୍ତି ଏବଂ ଦେଶର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ବେକାର ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ।
ଅନୁଗୁଳରୁ ଭିକାରୀ ନାୟକଙ୍କ ସହ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।